ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ନିବେଦନ କରୁଛି। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଅତୁଳନୀୟ ଆଶୀର୍ବାଦ, ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଦେଉଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୋର ଆନନ୍ଦିତ ଜୟଗୁରୁ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟ ନେଇକି ଆସିଛି, ଯାହାକି ଆମେମାନଙ୍କ ପାଇଁ ବହୁ ପ୍ରେରଣାପ୍ରଦ ହୋଇପାରିବ। ଆମମାନଙ୍କ ଜୀବନ ସେ ଜୀବନୀୟ ହୋଇ ଉଠିବ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସୁନ୍ଦର ଦିବ୍ୟ ଆଲୋଚନା ମାଧ୍ୟମରେ। ଆଜି ଆସନ୍ତୁ ଶୁଣିବା ସେ ଦିବ୍ୟ ଆଲୋଚନା, ଏକ ବାସ୍ତବ ଘଟଣା, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ସମୟର ଏକ ଘଟଣା, ଜଣେ ଭକ୍ତଙ୍କର ନିଜ ଅନୁଭବର କଥା, ଅନୁଭୂତି ନେଇ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଘଟଣାଟି ଥିଲା 1949 ମସିହା। ଅମୂଲ୍ୟ ମାଇତ ବୋଲି ଜଣେ ଭକ୍ତ ଥିଲେ, ଯିଏକି ଖୁବ୍ କମ୍ ଦିନ ହେବ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେ ଚାହିଁ ମାନେ ସେ ବହୁ ଶତବାର ଚେଷ୍ଟା କରିଥିଲେ କିପରି ଶ୍ରୀ ଶ୍ରୀ ଠାକୁରଙ୍କୁ ମାନେ ପାଖକୁ ଯାଇ ଦେଓଘରେ ଠାକୁରଙ୍କର ଅବସ୍ଥାନ ସେ ସମୟରେ ସେ କରୁଥିଲେ ଦେଓଘରେ, ତାଙ୍କୁ ଦର୍ଶନ କରିବି। ଯେହେତୁ ସେ ଏତେ କିଛି ଠାକୁରଙ୍କ ବିଷୟରେ ଜାଣିନଥିଲେ, ସେ ବିଧି ବିଧାନ ନୀତି ନିୟମ ଏତେ କିଛି ଜାଣିନଥିଲେ, କିନ୍ତୁ ଜୀବନରେ ଠାକୁରଙ୍କୁ ଗ୍ରହଣ କରିଥିଲେ ଆଉ ତାଙ୍କୁ ଦେଖିବା ପାଇଁ ତାଙ୍କ ମନ ବହୁ ମାନେ ଗୋଟେ ଉଦ୍ଗ୍ରୀବ ହୋଇଥିଲା। ସେଇ ଭାବରେ ସେ ତେଣୁ ଚେଷ୍ଟା କରି କରି ଏଇଥର ସଫଳ ହୋଇଥିଲା। ସେ ସେଇ 1949 ମସିହାରେ ସେ ଯାଇଥିଲେ ଦେଓଘରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିଛି ଦିନ ରହିଲେ ସେଠି, ଠାକୁରଙ୍କର ପରିବେଶ, ସେ ମାନେ ଠାକୁରଙ୍କ ପାଖରର ଆଳାପ ଆଲୋଚନା, ସେ ସବୁକିଛି ସେ ବହୁତ ମନ ଭରି ମାନେ ଉପଭୋଗ କଲେ, ତାଙ୍କୁ କିଛି ଅନୁଭବ କଲେ। ସେ ଯେହେତୁ ଏତେ ମାନେ ଠାକୁରଙ୍କୁ ଜାଣିନାହାନ୍ତି, ବୁଝିନାହାନ୍ତି, ତାଙ୍କୁ ମାନେ ସେତେ ଦୂର ସେ କିଛି ମାନେ କାଇଦା କାନୁନ, ଠାକୁରଙ୍କର ଆଶ୍ରମକୁ ଗଲେ କ'ଣ ସବୁ ମାନେ ନିୟମ ଥାଏ କ'ଣ, ସେ ସବୁ ତାଙ୍କ ଭିତରେ ସେ ଅନଭିଜ୍ଞ ଥିଲେ। କିନ୍ତୁ ସେ ଯେତେ ଦିନ ଆଶ୍ରମରେ ରହିଥିଲେ, ଖୁବ୍ ସୁନ୍ଦର ଭାବରେ ଅନୁଭବ କରିଥିଲେ ଯେ ଇଏ ହିଁ ଜଣେ ମାନେ ନର ରୂପରେ ଆସିଛନ୍ତି, ସ୍ୱୟଂ ସାରା ସୃଷ୍ଟିର ମାଲିକ। ସେଇ କଥାଟି କିନ୍ତୁ ତାଙ୍କୁ କାହିଁକି ମାନେ ଠାକୁରଙ୍କର ଯେତେବେଳେ ସାନ୍ନିଧ୍ୟ ଲାଭ କଲେ, ସେ କଥାଟିକୁ ସେ ଯେତେବେଳେ ବି ଅନୁଭବ କରନ୍ତି, ତାଙ୍କ ହୃଦୟ ଯେପରି ରୋମାଞ୍ଚିତ ହୋଇଯାଏ, ଯେପରି ଗୋଟେ ଦିବ୍ୟ ଅନୁଭବ ଲାଗେ ଯେ ପ୍ରକୃତରେ ସ୍ୱୟଂ ଭଗବାନଙ୍କ ପାଖରେ ମୁଁ ନିଜେ କିଛି ଦିନ ହିଁ ରହିଥିଲି। ଏଇଟା ହିଁ ତାଙ୍କର ଅନୁଭୂତି ଥିଲା। ସେ କିଛି ଦିନ ରହିବା ପରେ ଯେତେବେଳେ ସେ ମାନେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କଲେ, କିଛି ଜଣ ସାଙ୍ଗ ମିଶିକି ଯାଇଥିଲେ। ଯେହେତୁ ସେମାନେ ପାଠ ପଢ଼ୁଥିଲେ, ଗ୍ରାଜୁଏସନର ପ୍ରଥମ ବର୍ଷର ଛାତ୍ର ସେ ଥିଲେ ସେମାନେ, ତେଣୁକରି କିଛି ଜଣ ସାଙ୍ଗ ସେମାନେ ମିଶିକି ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ, ଜାଣିନଥିଲେ ଯେ ଇଷ୍ଟଙ୍କ ସ୍ଥାନକୁ ଯେତେବେଳେ ମଣିଷ ଯିବା ପାଇଁ ଚାହିଁବ, ସେତେବେଳେ କୌଣସି ତିଥି, ବାର, ନକ୍ଷତ୍ର ଦେଖିବାକୁ ପଡ଼େ ନା। କାରଣ ମଙ୍ଗଳଙ୍କ ପାଖକୁ ତୁମେ ଯେତେବେଳେ ଯିବ, ତୁମର ପ୍ରତ୍ୟେକ ଭାବନା ହିଁ ସେ ସମୟରେ ଅମଙ୍ଗଳ ହିଁ ମଙ୍ଗଳ ହୋଇଯାଏ, ତୁମର ସବୁ ଅନିଷ୍ଟ ହିଁ ମଙ୍ଗଳମୟ ହୋଇଯାଏ, ସେ ସବୁବେଳେ ଇଷ୍ଟ ହିଁ ଖଣ୍ଡନ ହେଇଯାଏ। କି ଯେତେବେଳେ ତୁମେ ଗୁରୁଙ୍କ ପାଖକୁ ଯିବ ବା ଇଷ୍ଟଙ୍କ ପାଖକୁ ମଣିଷ ଯେତେବେଳେ ଯିବା ପାଇଁ ଚାହିଁବ, ସେତେବେଳେ ସେଇ ମୁହୂର୍ତ୍ତ ହିଁ ତାଙ୍କ ପାଇଁ ଶୁଭ ମୁହୂର୍ତ୍ତ ହୋଇଯାଏ। କିନ୍ତୁ ଯେତେବେଳେ ଇଷ୍ଟଙ୍କ ପାଖରୁ ମଣିଷକୁ ଆସିବାକୁ ପଡ଼େ, ତାଙ୍କ ପାଖରୁ ମାନେ ନିଜର ବାସସ୍ଥାନକୁ ଫେରିବାକୁ ପଡ଼େ, ସେତେବେଳେ କିନ୍ତୁ ଇଷ୍ଟଙ୍କର ଅନୁମତି ନେବାକୁ ପଡ଼େ। ଏଇଟା କିନ୍ତୁ ସେ ଅମୂଲ୍ୟ ମାଇତି ଯିଏ ଭକ୍ତ ଥିଲେ, ତାଙ୍କୁ ସେ ବିଷୟରେ ମାଲୁମ ନଥିଲା। ତେଣୁ ସେ ଯେତେ ଦିନ ତାଙ୍କର ରହିଲେ, ରହିବା ସରିଲା ପରେ ସେ ଆଉ ଠାକୁରଙ୍କ ପାଖରେ ଅନୁମତି ଆଣିନଥିଲେ ଯେ ମୁଁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି। ତାଙ୍କ ପାଖରୁ ଅନୁମତି ନ ନେଇ ସେ ଫେରି ଆସିଲେ ନିଜ ଘରକୁ। ଆସିବା ସମୟରେ ଟ୍ରେନରେ ତ ବହୁ ଜର୍ସରୀ ଷ୍ଟେସନରେ ସେ ଚଢ଼ିଲେ, ବହୁ ମାନେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଯେପରି ପାଦ ପକାଇବା ବି ଅସମ୍ଭବ ଥିଲା। କିନ୍ତୁ କୌଣସି କଷ୍ଟେ ମଷ୍ଟେ ବହୁ ଭାବରେ ମାନେ ସେ ଚେଷ୍ଟା କରି ସେ ଟ୍ରେନ୍ ଭିତରେ ପଶିଗଲେ, ରହିଲେ। ଠିକ୍ ଯେତେବେଳେ ଆସାନସୋଲ ଷ୍ଟେସନ ହେଲା, ତାଙ୍କର ଘର ଥିଲା ଆସାନସୋଲ, ଯେହେତୁ ସେ ଆସାନସୋଲରୁ ଓହ୍ଲାଇବାକୁ ପଡ଼ିଲା। ସେ ଯେତେବେଳେ ଓହ୍ଲାଇବାକୁ ଚେଷ୍ଟା କଲେ, ଏତେ ଭିଡ଼ ଭିତରେ କୌଣସି ଭାବରେ ଆଉ ସେ ବାହାରକୁ ବାହାରି ପାରିଲେ ନାହିଁ। ଟ୍ରେନରେ ତ ସୀମିତ ସମୟ ସରିଗଲା ପରେ ଟ୍ରେନ୍ ଆଉ ରହିବନି, ସେଥିରେ ସେ ଭୟ ମାନେ ହଉ ପାଉଛନ୍ତି, ପୁଣି ଛାଡ଼ିଦେବ, ମୁଁ ଆଉ ଓହ୍ଲେଇ ପାରିବି ନାହିଁ, ମୋ ଘରକୁ ଯାଇପାରିବି ନାହିଁ। ସେ ତାଙ୍କ ମନରେ ଏଇଭଳି ଅନେକ ଗୋଟେ ଭୟ ଜାତ ହେଉଛି। ତଥାପି ସେ ସତ ଚେଷ୍ଟା କରି ସେ ଦ୍ୱାର ପାଖକୁ ଆସିଲେ। ହଠାତ୍ ଯେତେବେଳେ ସେ ବାହାରୁ କିଛି ଲୋକ ଥିଲେ, ଯେତେବେଳେ ଏକାବେଳେ ଉଠି ଆସିଲେ ଟ୍ରେନ୍ ଉପରକୁ, ତାଙ୍କର ଯେଉଁ ଲଗେଜ୍ ବ୍ୟାଗ୍ ସେ ଧରିଥିଲେ, ତାଙ୍କର କପଡ଼ା ପତ୍ର, ଆସବାବ ଯାହା କିଛି ବି ସେ ଦେଓଘର କିଛି ଆଣିଥିଲେ, ତାଙ୍କର ଆବଶ୍ୟକୀୟ ଯାହା ବସ୍ତୁ ସବୁ ଥିଲା ସେ ବ୍ୟାଗ୍ ଭିତରେ, ସେ ବ୍ୟାଗ୍ଟି ହଠାତ୍ ସେ ଲୋକମାନଙ୍କର ଧସିକି ଯେଉଁ ପଶି ଆସିଲେ, ସେ କେଉଁଠି ସେ ବ୍ୟାଗ୍ଟି ହଜିଗଲା। ଏତେ ଲୋକ ସମାଗମ ଯେହେତୁ ଥିଲେ, ସେ ଆଉ ପାଇପାରିଲେ ନାହିଁ। ବହୁତ ଚେଷ୍ଟା କଲେ, ଖୋଜିଲେ କେତେ ପ୍ରକାରରେ, ସେ ବହୁ ସମୟ ଧରି ସେ ଚାରିକର ଟ୍ରେନ୍ର ସେ ବଗି ସାରା ନିଜ ବ୍ୟାଗ୍ଟିକୁ ଖୋଜିଲେ, କୌଣସି ଭାବରେ ସେ ପାଇପାରିଲେ ନାହିଁ। ଯେହେତୁ ଏତେ ଲୋକଙ୍କର ଭିଡ଼ ଥିଲା, ପାଦ ପକାଇବା ବି ଅସମ୍ଭବ ଥିଲା। ଆଉ ସେ ତାଙ୍କ ବ୍ୟାଗ୍ଟି ନ ପାଇ ମନ ଦୁଃଖରେ ସେ ଫେରି ଆସି ତଳକୁ ଓହ୍ଲେଇ ଆସିଲେ। ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଯେତେବେଳେ ଛାଡ଼ିଦେଲା, ବହୁତ ଭାବରେ ମନ ଦୁଃଖ ହେଲା। ସେଠି ତାଙ୍କର କିଛି ପ୍ରତ୍ୟେକ ଆବଶ୍ୟକୀୟ ପଦାର୍ଥ ଥିଲା, ଠାକୁରଙ୍କର ଗୋଟିଏ ବିଗ୍ରହ ଫଟୋ ସେ ଆଣିଥିଲେ, ତାପରେ କିଛି ବି ପଇସା ସେ ବ୍ୟାଗ୍ରେ ଥିଲା। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ନିଃସ୍ୱ, କିପରି ଭାବରେ ସେ ଘରକୁ ଯିବେ, ଗୋଟିଏ ପଇସା ବି ତାଙ୍କ ପାଖରେ ନାହିଁ, କାହାକୁ କହିବେ? ଏଇ ଅସମୟ ତାଙ୍କ ସାଙ୍ଗମାନେ ବି ଆଉ ମାନେ ସେଇଠି ଦେଖା ହେଇପାରିଲାନି। କିଛି ସମୟ ପରେ ତାଙ୍କର ଜଣେ ବନ୍ଧୁକୁ ସେ ଦେଖା କରି ମାନେ ପାଇଲେ। ସେ ବି ଯାଇଥିଲେ ଯେ ଦେଓଘର। ସେ ଯେତେବେଳେ ଦେଖିଲେ, ସେ ବନ୍ଧୁକୁ କହିଲେ ଯେ ତାଙ୍କର ଏଇ ଯେଉଁ ଅବସ୍ଥା ପାଇଁ ସେ ସବୁକିଛି ଜଣେଇଲେ। ତାପରେ ତାଙ୍କ ବନ୍ଧୁ ଜଣ କହିଲେ, ତୁମେ ଆସିଲା ବେଳେ ଠାକୁରଙ୍କୁ ପ୍ରଣାମ କରି ଅନୁମତି ନେଇ ଆସିନଥିଲ? ସେ କହିଲେ, ମୁଁ ସେ ଠାକୁରଙ୍କ ନିଜ ଘରକୁ ତ ଆସିବି, ଏଥିରେ ଅନୁମତି ନେବାର କ'ଣ ଅଛି? ଏଇଟା ସେ ଯେତେବେଳେ ମନକୁ କହିଲେ, କିନ୍ତୁ ଯେତେବେଳେ ଏଇ ଯେଉଁ ଅବସ୍ଥା ତାଙ୍କର ସୃଷ୍ଟି ହେଇଥିଲା, ଏଇ ଯେଉଁ ପରିସ୍ଥିତି ହେଲା, ଏଭଳି ସବୁ ହଜିଗଲା, ଏଥିରେ ସବୁ ଖରାପ ପରିସ୍ଥିତି ତାଙ୍କର ଗୋଟେ ଉପୁଜିଲା, ସେ ସେଇଟା ଭାବି ଯେମିତି ମଣିଷ ତ କ'ଣ ଯେତେବେଳେ ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ଜିଜ୍ଞାସା କରେ, ନତୁବା କରେ ନା। ସେ ଯେତେବେଳେ ଏଇ ସବୁ କିଛି ଗୋଟେ ଦୁଃଖଦ ପରିସ୍ଥିତି ତାଙ୍କ ସମୟରେ ଉପୁଜିଲା, ସେ ସେଇଟା ହିଁ ଅନୁଭବ କଲେ, ପ୍ରକୃତରେ ମୁଁ କ'ଣ ମୋ ଗୁରୁଙ୍କୁ ବା ଇଷ୍ଟଙ୍କୁ ନ ଜଣେଇ, ତାଙ୍କ ଅନୁମତି ନ ନେଇ ଆସିଲି ବୋଲି ଏସବୁ କିଛି ହେଲା? ସେଇଟା ନିଜକୁ ନିଜ ମାନେ ପ୍ରଶ୍ନ କଲେ ଆଉ ନିଜକୁ ବହୁତ ଧିକ୍କାରିଲେ। ତାପରେ କହିଲେ, ପ୍ରଭୁ ମାନେ କ୍ଷମା କରିଦିଅ, ମାନେ ମୁଁ ତ ଜାଣିନି ଏ ବିଷୟରେ, ତେଣୁକି ଆଉ ଆର ବି ଆଉ କିଛି ଉପାୟ ନାହିଁ, ଆର ତ କ୍ଷମା ନାହିଁ। ତେଣୁ ମୁଁ ଯାହା ଦଣ୍ଡ ତୁମେ ମୋତେ ଦେଲ ପ୍ରଭୁ, ସେ ଦଣ୍ଡ ହିଁ ମୁଁ ପାଇବାର ଯୋଗ୍ୟ। ତାପରେ ଆଗକୁ ବି ଯାହା ଅଛି ତୁମର ଇଚ୍ଛା। ଏହା କହି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଗଲେ। ଏଇ ଯେତେବେଳେ ଭାବନା, ଯେତେବେଳେ ମଣିଷର ସର୍ବହରା ହୋଇଯାଏ, ଯେତେବେଳେ ଗୋଟିଏ ବାଟ ଥାଏ ସେ ଭଗବାନଙ୍କର, ମଣିଷ ସେତେବେଳେ ହିଁ ଯେଉଁ ଆକୁଳ ପ୍ରାର୍ଥନା ବା ଆକୁଳ ନିବେଦନ କରନ୍ତି, ସେତେବେଳେ ହିଁ ଭଗବାନଙ୍କ ପାଖରେ ତାଙ୍କର ସେ ପ୍ରାର୍ଥନାଟି ପହଞ୍ଚିଯାଏ। ଠିକ୍ ସେହିପରି ଘଟଣା ଘଟିଛି ସେ ଅମୂଲ୍ୟ ଭାଇଙ୍କ ଜୀବନରେ। ତାପରେ ସେ ଯେତେବେଳେ ଏଇତିକି ଅନୁଭବ କରିଛନ୍ତି, ହଠାତ୍ ଦେଖିବାଗଲା ଟ୍ରେନ୍ଟି ରହିଗଲା। ଆଶ୍ଚର୍ଯ୍ୟ କଥା, ଟ୍ରେନ୍ ତ କିଛି ଚାଲିସିବା ପରେ ତ ରହେ ନାହିଁ, କିନ୍ତୁ ଦେଖାଗଲା ଟ୍ରେନ୍ଟି ରହିଗଲା। ଚାରିଜଣ କୁଲି ଆସିକି ହଠାତ୍ ମାନେ କିଛି ମାନେ ଆମକୁ, ଆମେ କୁଲି, ଆମର ଆପଣମାନଙ୍କର କିଛି ଅଛି କି ଜିନିଷ, ଆମେ ଆପଣଙ୍କ ସ୍ଥାନକୁ ନେଇଯିବୁ, ଏଭଳି ଯେମିତି କହିଲେ। ଇଏ କହିଲେ, ମୋର ତ କୌଣସି ଜିନିଷ ନାହିଁ, ଯାହା ବି କିଛି ମୋର ଥିଲା ଏଇ ଟ୍ରେନ୍ ଭିତରେ ହଜିଗଲା। ତତ୍କ୍ଷଣାତ୍ ସେ ଚାରିଜଣ କୁଲି ସେ ଟ୍ରେନ୍ ଉପରକୁ ଚଢ଼ିଯାଇ, ଟ୍ରେନ୍ଟି ରହିଯାଇଥିଲା ତ ଚଢ଼ିଯାଇ ଖୋଜାଖୋଜି କିଛି ସମୟ ପରେ ସେ ବ୍ୟାଗ୍ଟି ପାଇଲେ। ତାପରେ ଆଣି ଦେଖେଇଲେ ଏଇ ବ୍ୟାଗ୍ଟି ତାଙ୍କର ବୋଲି। ସେ ଅତ୍ୟନ୍ତ ଆନନ୍ଦ ହେଇଗଲେ ନିଜ ବ୍ୟାଗକୁ ପାଇ। ତାପରେ ସେ ଖୁସି ହେଲେ, ତାଙ୍କୁ କିଛି ମାନେ ଅର୍ଥ ଦେବା ପାଇଁ ସେ ଚେଷ୍ଟା କଲେ, କିନ୍ତୁ ସେମାନେ ନିଜ ନିଜ ଭିତରେ କନ୍ଦଳ ଲାଗିଲେ। ସିଏ କହିଲେ ମୁଁ ମାନେ ଫାଷ୍ଟ ପାଇଛି, ଇଏ କହିଲେ ମୁଁ ଫାଷ୍ଟ ପାଇଛି। ଏ ଭାବି ଚାରିଜଣଙ୍କ ଭିତରେ ବହୁ ଗୋଟେ ବିରାଟ ବଡ଼ ଗୋଟେ କନ୍ଦଳ ସୃଷ୍ଟି ହେଲା। ତାପରେ ଭାଇ ଜଣକ ଭାବିଲେ କିଛି ଅର୍ଥ ଯାଉଛି ଦେଇଦେବି, ଚାରିଜଣ ବାଣ୍ଟିକି ନିଅନ୍ତୁ। ଯେହେତୁ ମୋ ବ୍ୟାଗ୍ଟି ହଜି ଯାଇଥିଲା, ମାନେ ପାଇଛନ୍ତି ଯିଏ ବି ପାଆନ୍ତୁ, କିନ୍ତୁ ମୁଁ 2 ଟଙ୍କା ସେ ସମୟର ମୂଲ୍ୟ ବହୁତ ଅଧିକ, ସେ 2 ଟଙ୍କା ତାକୁ ଦେଲେ, କହିଲେ ତୁମେ ଚାରିଜଣ ବାଣ୍ଟିକି ନେଇଯାଅ। କିନ୍ତୁ ସେମାନେ ସେ ପଇସାକୁ ରଖିଲେନି, ସେମାନେ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗିଲେ।
କିଛି ସମୟ ଭିତରେ ଦେଖାହେଲେ ସେ ଚାରିଜଣ କୁଲି ଆଉ ସେ ସ୍ଥାନରୁ ହିଁ ନାହାନ୍ତି, କୁଆଡ଼େ ଚାଲିଗଲେ। ଇଏ ଯେତେବେଳେ ସେ ବ୍ୟାଗ୍ଟି ତାଙ୍କ ସାଙ୍ଗଙ୍କ ପାଖରେ ରଖି ସେ କୁଲି ଚାରିଜଣଙ୍କୁ ଖୋଜିଲେ, ଯେହେତୁ ସେ ତାଙ୍କର ଗୋଟେ ଏତେ ବଡ଼ ଉପକାର କରିଦେଇଥିଲେ, ସେ କିପରି ଚାହିଁବେ ତ ତାଙ୍କର କିଛି କୃତଜ୍ଞତା ଜ୍ଞାପନ କରିବା ପାଇଁ ସେ ଖୋଜିଲେ। ସେଠି ବି ପଚାରିଲେ, କହିଲେ ଆମେ ତ ଯେତେ ଏଇ ଷ୍ଟେସନରେ ଯେତେ ଜଣ କୁଲି ଆମେ ରହିବା କଥା ଆମେ ତ ଅଛୁ, ଅନ୍ୟ ତ କେହି ବାହାରର କୁଲି ଏଠିକୁ ଆସିନଥିଲେ କି ଆମେ ମଧ୍ୟ ଅନ୍ୟମାନଙ୍କୁ କାହାକୁ ଦେଖିନାହୁଁ। ବହୁ ଖୋଜାଖୋଜି ପରେ ଯେତେବେଳେ ପାଇଲେନି, ସେ ପୁଣି ଫେରିଆସିଲେ ତାଙ୍କ ସେ ବନ୍ଧୁଙ୍କ ନିକଟକୁ। ତାପରେ ବନ୍ଧୁ କହିଲେ, ଆରେ ବନ୍ଧୁ, ତୁମେ କ'ଣ ବୁଝିପାରୁନ? ଇଏ ସେ ପରମପିତାଙ୍କ ଦୟା। ତୁମେ ଯେଉଁ ଆକୁଳ ପ୍ରାର୍ଥନା କରି ସର୍ବ ମାନେ ନିଜର ହାତକୁ ତାଙ୍କ ମାନେ ତାଙ୍କ ଉଦ୍ଦେଶ୍ୟରେ ଟେକି ଦେଇଥିଲ, ସିଏ ହିଁ ତୁମକୁ ଦୟାକରି ସାହାଯ୍ୟ କରିଛନ୍ତି ତୁମର ଏଇ ଆସବାବପତ୍ର ବ୍ୟାଗ୍ଟିକୁ ଖୋଜିଦେବା ପାଇଁ, ତୁମକୁ ତୁମ ପାଖରେ ପହଞ୍ଚେଇ ଦେବା ପାଇଁ। ତୁମେ କ'ଣ ଏଇଥିରୁ ବୁଝିପାରୁନ ତାଙ୍କର ଦୟା? ଏଇ କଥାଟା ଶୁଣିଲା ପରେ ସେ ଅମୂଲ୍ୟ ଭାଇଙ୍କ ଆଖିରୁ ଛଳ ଛଳ ହେଇ ଲୁହ ଚାଲି ଆସିଲା। ଏଇଟା ହିଁ ଥିଲା ତାଙ୍କର ଅନୁଭୂତି। ପ୍ରକୃତରେ ଯିଏ ହିଁ ତାଙ୍କୁ ମାନେ ଠାକୁରଙ୍କର ଗୋଟିଏ ଛଡ଼ା ଅଛି, ଛଡ଼ାଟି ମାନେ ଏବେ ବି ସେ ଲୀଳା କରୁଛନ୍ତି, ଏବେ ବି ସେ ଅଛନ୍ତି, କଳା ଧଳା ଘୋଡ଼ା ଚଢ଼ି ଏବେ ବି ସେ ଲୀଳା କରୁଛନ୍ତି। କିନ୍ତୁ କିଏ ଦେଖି କିଏ ଜାଣିପାରୁଛି? ଯିଏ ତାଙ୍କୁ ବିଶ୍ୱାସ କରିଛି, ଯିଏ ତାଙ୍କୁ ଭଲ ପାଇଛି, ଯିଏ ତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି, ସିଏ ହିଁ ତାଙ୍କୁ ଜାଣିପାରିଛି। ଆଉ ସିଏ ହିଁ ତାଙ୍କର ଦିବ୍ୟ ପ୍ରତି ମୁହୂର୍ତ୍ତରେ ତାଙ୍କର ଏଇଭଳି ସବୁ ମାନେ ଅଦ୍ୱିତୀୟ ସବୁ ତାଙ୍କର ଲୀଳା ସବୁ ସେ ଅନୁଭବ କରିପାରୁଛନ୍ତି, ଅନ୍ୟମାନେ ଦେଖିପାରନ୍ତି ନାହିଁ। ସେ ପୁରା ଲୀଳାମୟ। ସେ ତାଙ୍କୁ ଦେଖିବାକୁ, ତାଙ୍କୁ ଅନୁଭବ କରିବା ପାଇଁ ହେଲେ ତାଙ୍କ ପରି ହେବାକୁ ପଡ଼ିବ। କିପରି? ସେଇ ସତ୍ୟ, ନ୍ୟାୟ, ଧର୍ମ, ଦୟା, କ୍ଷମାର ସେଇ ଦୈବୀ ଶକ୍ତି ଗୁଣ ସମ୍ପନ୍ନ ହେବାକୁ ପଡ଼ିବ, ହେଲେ ଯାଇ ମଣିଷ ତାଙ୍କୁ ଅନୁଭବ କରିପାରିବ। ତେଣୁ ଏଇ ଯେଉଁ ଛୋଟିଆ ଅନୁଭବ ଅନୁଭୂତିରୁ ମଣିଷ ପ୍ରକୃତିରେ ଅନୁଭବ କରିପାରେ ଯେ ପ୍ରକୃତରେ ସେ କେତେ ନିକଟରେ ଆମ ପାଖରେ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, କେବଳ ଅନେଇଥାନ୍ତି, ମୋତେ ଥରେ ତୁମେ ପଚାର, ମୋତେ ଥରେ ତୁମେ ଡାକ, ତୁମ ସୁଖ ଦୁଃଖ ରୋଗ ଶୋକ ଜରା ବ୍ୟାଧିକୁ ମୁଁ ସବୁକିଛି ଦୂରେଇ ଦେବି, କେବଳ ତୁମେ ମୋତେ ଥରେ ଭଲ ପାଅ। ଏଇ ଭଲ ପାଇବା ମାଧ୍ୟମରେ ସିଏ ଆମର ହିଁ ନିଜର ହୋଇ ଉଠନ୍ତି। ଆଶା କରେ ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରେ ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଏଇ ମାନେ ଏଇ ଅନୁଭୂତି ଆମମାନଙ୍କ ପାଇଁ ବହୁ ପ୍ରେରଣାପ୍ରଦ ହେଉ, ଏହା ହିଁ ମୋର ଆଶା। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜି ପାଇଁ ଏଠି ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।